ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆମ ଓଡ଼ିଶାରେ ଗୋଟେ ଏମିତି ମୁଭି ତିଆରି ହେଲାଣି, ଏଇ ଯେଉଁ ମୁଭି ରହିଗଲେ ସାଉଥ୍, ତେଲୁଗୁ, ମଲୟାଲମ, ତାଙ୍କୁ ବି କ୍ରସ୍ କଲା ଭଳିଆ ମୁଭି ବାହାରିଲାଣି। ଆମ ଓଡ଼ିଶାରେ ତିଆରି ହେଲାଣି ମୁଭି। ସେ ମୁଭିର କେବଳ ଟିଜରଟି ଆସିଛି, ସେଇଆକୁ ଦେଖିକି ଲୋକ ବର୍ତ୍ତମାନ ପାଇଁ ପାଗଳ ପୁରା। ଏ ଫିଲ୍ମଟି ହେଉଛି ଅର୍ଦ୍ଧେନ୍ଦୁଙ୍କର। ଦଶହରା ରିଲିଜ୍ ହେବାକୁ ଯାଉଛି ସେ ମୁଭିଟି। ସେ ଯେଉଁ ଅଳ୍ପ ଟିକେ ଟିଜର ବାହାର କରିଛନ୍ତି ସେ ମୁଭିର, ଅସମ ଭାଇ। ସେ ମୁଭି କଲେକ୍ସନ କି ଆକ୍ସନ, ଭୟଙ୍କର ମୁଭି। ଏ ମୁଭି ହିଁ ଟକ୍କର ଦେବ ତେଲୁଗୁ ସିନେମାକୁ। ଏମିତି ମୁଭି ହବ ବୋଲି ମୁଁ ଆଶା ବି କେବେ କରିନଥିଲି। ଏଇଟା ଅବିଶ୍ୱସନୀୟ ଭାଇ। ଏମିତି ମୁଭି ଆମ ଓଡ଼ିଶାରେ କେବେ ବନି ହିଁ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍। ଟ୍ରେନ୍ ଭିତରେ ଫାଇଟିଂ ସିନ୍ ଅଲଗା ପ୍ରକାର। ଏବେ ଟିକେ ଆତ୍ମବିଶ୍ୱାସ ବଢିଛି କି ନା, ଆମେ ଟକ୍କର ଦେଇପାରିବା ସାଉଥ ସିନେମାକୁ। ଏଇସବୁ ଦେଖିକି ଲୋକ ଏବେ ଏଇଆ ହିଁ କହୁଛନ୍ତି କି ନା, ଆମେ ବି ଟକ୍କର ଦେଇପାରିବା ସାଉଥ ସିନେମା, ତେଲୁଗୁ ସିନେମାକୁ। ଭାଇ, ସେ ଅର୍ଦ୍ଧେନ୍ଦୁ ଯିଏ, ଭାଇ, ସେ କମାଲ ହିରୋ ଭାଇ। ତାଙ୍କର ପୁରୁଣା ଫିଲ୍ମ ଦେଖିନିଅ, ମୁଁ ପରଦେଶୀ ଚଢ଼େଇ, ତମେ ସେଇଟା ଦେଖିନିଅ କି ତାପରେ ଭିଲେନ୍ ଗୋଟେ ଆସିଲା ପରେ ତମେ ସେଇଟା ବି ଦେଖିନିଅ। ଭାଇ, ସେ ହିରୋ ତ ଆମେ ଜାଣିଗଲୁ କି କମାଲ ହିରୋ, କିନ୍ତୁ ତାଙ୍କ ସାହସକୁ ବି ମାନିବାକୁ ପଡ଼ିବ କି ସେ ଦଶହରାରେ ମୁଭି ରିଲିଜ୍ କରୁଛନ୍ତି, ମାନେ ଅନୁଭବ ଭାଇଙ୍କ ସହିତ ଆଉ ବାବୁସାନ ଭାଇଙ୍କ ସହିତ। ଏଇଟା ଆମେ ଦେଖିବା ସବୁଠାରୁ ଅଧିକ ଭଲ ପାଇବା କାହାକୁ ମିଳୁଛି। ଆପଣ ଯଦି ଏ ଟିଜରଟା ଦେଖିଛନ୍ତି, ତାହେଲେ ଆପଣଙ୍କ ଟିଜରଟା କେମିତି ଲାଗିଛି, ଆପଣ ଟିକେ ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ଆମ ପ୍ରଡ୍ୟୁସର ରହିଗଲେ ଅଧିକାନନ୍ଦ ସାହୁ, ମ୍ୟୁଜିକ୍ ପାଇଁ ଅଛନ୍ତି ଗୌରବ ଆନନ୍ଦ। ଏ ମୁଭିରେ ମେନ୍ କାଷ୍ଟ ରହିଗଲେ କି ଅର୍ଦ୍ଧେନ୍ଦୁ ସାହୁ ଯାହା ହିରୋ, ଏଲିନା ସାମନ୍ତରାୟ ହିରୋଇନ୍ ଅଛନ୍ତି। ଏଲିନା ସାମନ୍ତରାୟକୁ ସମସ୍ତେ ଜାଣିଥିବ, ସେ ଖୋଜା ହେଇ ହେଇ ଆସିଥିଲେ ଓଡ଼ିଶା ସାରା ବୁଲି ବୁଲି ଧରା ହେଇ ଆସିଥିଲେ। ଏମିତି ମୁଭି, ଏମିତି ଆକ୍ସନ ମୁଁ ଦେଖିନି କି ମୋତେ ଲାଗୁଛି, ଲାଗୁନି କି ମୁଁ ମୁଭି ଦେଖୁଛି, ମୋତେ ଲାଗୁଛି ଗୋଟେ ୱେବ୍ ସିରିଜ୍ ଦେଖିଲା ଟାଇପ୍ର। ହଁ, ହିରୋର ଦମ୍ ନଥାଇପାରେ କି କୌଣସି ଇଏ ସୁପରଷ୍ଟାର ନୁହନ୍ତି, ତାପରେ ବି ଏ ଫିଲ୍ମ ବହୁତ ବଢ଼ିଆ କଲେକ୍ସନ୍ କରିବ, ସୁପରହିଟ୍ ହେବ ମଧ୍ୟ। କାରଣ ମୁଭିର ଦମ୍ ଅଛି, କ୍ୱାଲିଟିର ଦମ୍ ଅଛି, ଆକ୍ସନର ଦମ୍ ଅଛି। ଏ ମୁଭିର ଗୋଟେ ଗୋଟେ ସିନ୍ର କଲର ଗ୍ରେଡ୍ ଦେଖ ସବୁ, ଇଏ ଲାଗୁନି ମୁଭି ଭାଇ, ୱେବ୍ ସିରିଜ୍ କି ହଲିଉଡ ସିନେମାକୁ ଟକ୍କର ଦେବ ଲାଗୁଛି। ଟିକେ ଅଧିକା ହେଇଗଲା ସେ, କିନ୍ତୁ ଏତେ ଅଧିକ ନୁହଁ। ଏଥରକ ଧୀରେ ଧୀରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳିବାକୁ ଯାଉଛି, ଠିକ ଅଛି। ଏଥର ସିଏ ଏମିତି ମୁଭି ହିଁ ଆଣିବେ। ଏମିତି ମୁଭି କଲେ ଲୋକ ଯିବେନି ଦେଖିବାକୁ? ଲୋକ ଅଳ୍ପ ଯିବେ, ବାଧ୍ୟ ହେଇକି ଯିବେ, ଦେଖିବେ ଏମିତି ମୁଭି ହେଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଏବେ ରହିଲି, ଜୟ ଜଗନ୍ନାଥ।